ନମସ୍କାର, ଫିଟ୍ ରହୁ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମୋନିକା। ଆଜି ଫିଟ୍ ରହୁ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା। ପ୍ରସଙ୍ଗ ହେଉଛି ଯେ ଭୟ ଉପରେ କେମିତି ଜୟ ଲାଭ କରିବେ ବା ଜୟ ହାସଲ କରିବେ। ଏହାର ଅର୍ଥ ଭୟ କ'ଣ, କେମିତି ଆମେ ଆଧରେ ଭୟକୁ ରୋକିପାରିବା, ଭୟକୁ ରୋକିବା ପାଇଁ କ'ଣ କ'ଣ ପ୍ରୋସିଜିଅର ରହିଛି, ଆଉ ଭୟ ଦ୍ୱାରା ଆମେ ନିଜର କେତେ କ୍ଷତି କରିଥାଉ, ଏ ତମାମ ପ୍ରସଙ୍ଗ ରହିଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଲଗ୍ନଜିତ ଦାସ, ଆଇଏମ୍ଏସ୍ ସମ୍ ହସ୍ପିଟାଲ ମାନସିକ ରୋଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ପାଇଁ। ବଡ଼ କଥା ହେଉଛି ଏ ଫୋବିଆ ବା ଭୟ ଇଏ କ'ଣ, କାହାକୁ କୁହାଯାଏ? ଆମେ ଭୟ କେଉଁ ଜିନିଷକୁ ନେଇକି ଆମେ ବେଶୀ ଭୟଭୀତ ହୋଇପଡ଼ୁ? ଭୟ ତ ଅନେକ ପ୍ରକାର ରହିଛି, ଆଉ କେଉଁ ଭୟ ଆମକୁ ଅଧିକ କ୍ଷତି ପହଞ୍ଚାଏ?
ନମସ୍କାର ଆଜ୍ଞା, ଧନ୍ୟବାଦ ଶୋକୁ ଇନଭାଇଟ୍ କରିବା ପାଇଁ। ପ୍ରଥମ ଜିନିଷ ହେଉଛି ଆମକୁ ଜାଣିବାକୁ ପଡ଼ିବ ଯେ କି ଏ ଭୟ ଜିନିଷଟି କ'ଣ, ଫୋବିଆଟି କ'ଣ। ତ ଫୋବିଆର ମାନେ ହେଉଛି, ଫୋବିଆ ହେଉଛି ଗୋଟେ ଗ୍ରୀକ୍ ୱାର୍ଡ଼ରୁ ଆସିଛି ଯାହାର ନାଁ ହେଉଛି ଫୋବସ୍, ତା ମାନେ ହେଉଛି ଡର। ତ ଏ ଡରଟି କ'ଣ, ତ ଡର ଯୋଗୁଁ କ'ଣ ହୁଏ? ତ ଯେତେବେଳେ ଆମେ ଦେଖୁଛେ କି ଗୋଟେ ସିଚୁଏସନ୍ ଆମେ ଡରିଯାଉ, ତ ସେଇ ଜିନିଷକୁ ଜାଣିବା ପାଇଁ ହେଲେ ଆମକୁ ଗୋଟେ ଜିନିଷ ଡର ଆଉ ଛାନିଆ ଏଇ ଦୁଇଟା ଭିତରେ ଡିଫରେନ୍ସ ଜାଣିବାକୁ ପଡ଼ିବ। ତ ଆମେ କେଉଁ ଜିନିଷକୁ ଡରୁ? ତ ଧର ଆମ ସାମ୍ନାରେ ଗୋଟେ ଗାଡ଼ି, ଆମେ ରାସ୍ତା କ୍ରସ୍ କରୁଛୁ, ଆମ ସାମ୍ନାରେ ଗୋଟେ ଗାଡ଼ି ପଳେଇ ଆସିଲା, ତ ଇମିଡ଼ିଏଟଲି ଇନଷ୍ଟାଣ୍ଟଲି ଯେଉଁଟା ଆମର ଯେଉଁ ରିଆକ୍ସନଟା ଆମ ବଡି ଦିଏ, ଗାଡ଼ି ପଳେଇ ଆସିଲା, ସେଇଟା ହେଉଛି ଡର। କିନ୍ତୁ ଯଦି ଗାଡ଼ି ଆସିବାକୁ ଅଛି, ଆମେ ରାସ୍ତା କ୍ରସ୍ କରୁଛେ, ଆମକୁ ଯଦି ଗାଡ଼ି ପଳେଇ ଆସିଲା, ଯଦି ମୋ ଦେହରେ ଗାଡ଼ି ବାଜିଗଲା, ତାହେଲେ ସେଇ ଯେଉଁ ଆସ୍ତେ ଆସ୍ତେ ଯେଉଁ ଚିନ୍ତାଟା ଡେଭଲପ୍ କରେ, ମୁଁ ଯଦି ଯାଉଛି ଗୋଟେ କାମକୁ ଲେଟ୍ରେ ଯଦି ପହଞ୍ଚିଲି, ତ ସେଇଟା ହେଉଛି ଆପଣଙ୍କର ବ୍ୟସ୍ତତା। ତ ଡର ବ୍ୟସ୍ତତା ଭିତରର ଡିଫରେନ୍ସ ଆଉ ଯେଉଁ ବର୍ଡ଼ରଟା ହେଉଛି ସେଇଟା ହେଉଛି ଫୋବିଆ କୁହନ୍ତି। ତ ଫୋବିଆଟି କ'ଣ, ଫୋବିଆ କେତେ ପ୍ରକାରର ଅଛି? ତ ଆମ ମେଡ଼ିକାଲ ଟର୍ମରେ ଫୋବିଆ 3-4 ପ୍ରକାରର ଅଛି ବ୍ରଡ୍ ସେନ୍ସରେ ଆଜ୍ଞା। ତ ଫୋବିଆ କ'ଣ? ଫାର୍ଷ୍ଟ ହେଉଛି ଆଗୋରାଫୋବିଆ। ଆଗୋରାଫୋବିଆ କ'ଣ? ଆଗୋରାଫୋବିଆ ହେଉଛି କି ଏମିତି ସିଚୁଏସନ୍ ଯେଉଁଥିରେ କି ଆପଣଙ୍କୁ ବାହାରିବା, ମାନେ ଯଦି ଆପଣ କ୍ଲୋଜ୍ ସ୍ପେସ୍ରେ ଥାଆନ୍ତି କି ଆପଣ ଏମିତି ଗୋଟେ ଜାଗାରେ ଥିବେ ଯେଉଁଠିକି ଆପଣଙ୍କୁ ଇମିଡ଼ିଏଟଲି ବାହାରିବା ଆପଣଙ୍କର ମୁସ୍କିଲ ହେଇଯାଏ, ସେଇ ସମୟରେ କୁହନ୍ତି ତାକୁ, ସେଇ ସିଚୁଏସନଟା କୁହନ୍ତି ଆଗୋରାଫୋବିଆ। ଯେମିତି କ'ଣ, ଯେମିତି ଆପଣ ଗୋଟେ ବହୁତ ଲୋକ ଆପଣ ମାର୍କ କରିଥିବେ ଲିଫ୍ଟରେ ଯିବାକୁ ବହୁତ ଡରନ୍ତି, କି ନହେଲେ ଟ୍ରେନରେ ବସ୍ରେ ଯିବାକୁ ବହୁତ ଛାନିଆ ଛାନିଆ ଲାଗେ କି ଡର ଲାଗେ, କି ଯେତେବେଳେ କେଉଁ ମେଳା ଯାଆନ୍ତି କି କେଉଁ ଭିଡ଼ ଜାଗାକୁ ଯଦି ଯାଆନ୍ତି, ତାହେଲେ ସେ ସମୟରେ ଯେତେବେଳେ ସେ ଭିଡ଼ରେ ପଶିଯାଆନ୍ତି ଆଉ ଯେଉଁ ସମୟରେ ସେଠୁ ବାହାରିବା ମୁସ୍କିଲ ହେଇଯାଏ, ତାଙ୍କ ମନରେ ଗୋଟେ ଡର ଥାଏ ଯେ କାଳେ ଯଦି ଲିଫ୍ଟ ବନ୍ଦ ହେଇଗଲା, ମୁଁ ଯଦି ନ ବାହାରି ପାରିଲି ତାହେଲେ ମୋର କ'ଣ ହେବ, ଯଦି ମୁଁ ଏ ଭିଡ଼ରେ ପଶିଯାଇଛି, ଯଦି ମୁଁ ଭିଡ଼ରୁ ନ ବାହାରି ପାରିଲି ତାହେଲେ ମୋର କ'ଣ ହେବ, ଯଦି ମୁଁ କେଉଁ ଗୋଟେ ସିଚୁଏସନରେ ଅଛି, ଯଦି ମୋର କିଛି ହେଇଗଲା ତାହେଲେ ମୁଁ ନ ବାହାରି ପାରିଲି ତାହେଲେ କ'ଣ ହେବ। ତ ଏଇଟା ହେଉଛି ଆଗୋରାଫୋବିଆ। ସେକେଣ୍ଡ ଜିନିଷ ହେଉଛି ଆଗୋରାଫୋବିଆ ପରେ ଆଉ କ'ଣ ଫୋବିଆ ଅଛି? ଆଉ ଅଛି ସ୍ପେସିଫିକ୍ ଫୋବିଆ। ସ୍ପେସିଫିକ୍ ଫୋବିଆ ମାନେ କ'ଣ? ଯେମିତିକି ଆପଣଙ୍କର କିଛି ଗୋଟେ ଡର ତାଙ୍କୁ ରହିଲା, ବହୁତ ଲୋକ ଡରନ୍ତି ମାନେ କେଉଁ ସ୍ପେସିଫିକ୍ ଜିନିଷକୁ। ସ୍ପେସିଫିକ୍ ଜିନିଷ ମାନେ କ'ଣ? ଯେମିତି ଆପଣ କେଉଁ ପଶୁ ପକ୍ଷୀକୁ ଡର ଲାଗେ। ସବୁଠୁ କମନ୍ ହେଉଛି ଝିଟିପିଟି ଅସରପା। ଘରମାନଙ୍କରେ ଦେଖିଲେ ଝିଟିପିଟି ଅସରପାକୁ ଦେଖିଲେ ଡରନ୍ତି। କେଉଁ ସିଚୁଏସନକୁ, ଯଦି ମୁଁ କେଉଁ ଜାଗାକୁ ଯାଉଛି ସେଇ ଜାଗାରେ କ'ଣ ହେବ ଇଏକୁ, ସେଇଟା ହେଉଛି ସ୍ପେସିଫିକ୍ ଫୋବିଆ। ଯଦି କାହାକୁ ହାଇ ଉଚ୍ଚ ଜାଗାକୁ ଗଲେ ଡର ଲାଗେ, କାହାକୁ ନିଆଁକୁ ଦେଖିଲେ ଅଧିକା ଡର ଲାଗେ, ତ ଏଗୁଡ଼ା ସବୁ ହେଉଛି ସ୍ପେସିଫିକ୍ ହୁଏ। କାହାକୁ ଲାଗେ ଯେମିତି ମୁଁ ବହୁତ ବଡ଼ ରୋଗ ହେଇଯାଇଛି ମୋତେ, ଏଇଟା ହେଲା ଆଉ ଗୋଟେ ସ୍ପେସିଫିକ୍ ପ୍ରକାରର ଫୋବିଆ। କାଳେ ମୋତେ ରୋଗ ହେଇଯିବ କି, କାଳେ ମୋତେ ରୋଗ ହେଇଯାଇଛି କି, ତ ସ୍ପେସିଫିକ୍ ଫୋବିଆ କିମ୍ବା ଇଲନେସ୍ ଆଙ୍ଗଜାଇଟି ଡିସଅର୍ଡର ବି ତାକୁ କୁହନ୍ତି। ଆଉ ଗୋଟେ ଥାର୍ଡ ପ୍ରକାର ଫୋବିଆ ହେଉଛି ଗୋଟେ କମନଲି ଦେଖାଯାଏ, ହେଉଛି ସୋସିଆଲ ଫୋବିଆ। ସୋସିଆଲ ଫୋବିଆରେ କ'ଣ, ଯେମିତି ଆପଣ ମାର୍କ କରିଥିବେ ୟଙ୍ଗ ପିଲାମାନେ ବେଶୀ ସଫର କରନ୍ତି। ଖାଲି ୟଙ୍ଗ ପିଲା ନୁହେଁ, ୟଙ୍ଗ ମାନେ ଆଡୋଲେସେଣ୍ଟ ପର୍ଯ୍ୟନ୍ତ ବି, 5 ବର୍ଷରୁ ଆରମ୍ଭ କରିକିନା 35-40 ବର୍ଷ ପର୍ଯ୍ୟନ୍ତ ବି ଏଇଟା ଦେଖାଯାଏ ଲୋକଙ୍କ ମଧ୍ୟରେ ସୋସିଆଲ ଫୋବିଆ। ଧର ଆପଣଙ୍କର ସ୍ପେସିଫିକ୍ ଗ୍ୟାଦରିଂକୁ ଯାଉଛନ୍ତି, ଲୋକମାନଙ୍କୁ ଆଭଏଡ଼ କରୁଛନ୍ତି, ଗୋଟେ ଜାଗାରେ ଆପଣ କଥାବାର୍ତ୍ତା କରୁଛନ୍ତି, ପବ୍ଲିକ୍ ସ୍ପିକିଂ ଇଏ କରୁଛନ୍ତି, ତ ସେଇ ସମୟରେ ଆପଣଙ୍କୁ ଏଇ ଜିନିଷଟାକୁ ମାନେ ଲୋକମାନେ ଡରିବେ, ଲୋକମାନେ କଥାବାର୍ତ୍ତା କରିପାରିବେନି, କଥାବାର୍ତ୍ତା କରିବା ଗଲାବେଳକୁ ତାଙ୍କୁ ବହୁତ ଛାନିଆ ଛାନିଆ ବ୍ୟସ୍ତ ବ୍ୟସ୍ତ ଲାଗିବ। ତ ଏଇଟା ତ ଫୋବିଆ ହେଇଗଲା, କିନ୍ତୁ ଫୋବିଆ ପ୍ରୋବ୍ଲେମାଟିକ୍ କେତେବେଳେ ହେଇଯାଏ? ତ ଏଇ ଯୋଉ ଡର ଗୁଡ଼ାକୁ ଯେତେବେଳେ ନର୍ମାଲ ଲୋକଙ୍କୁ ବି ଡର ଲାଗେ, ନର୍ମାଲ ଲୋକଙ୍କୁ ବି ଛାନିଆ
ପକାଏ, ଆମକୁ ପ୍ରୋବ୍ଲେମରେ ପକାଏ, ଏ ବାବଦରେ ସାର୍ ଆଲୋଚନା କରିବା। ଆମ ସହିତ ଦର୍ଶକମାନେ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କ ପାଖରୁ ଟିକେ କଥା ହେଇଯିବା ତାଙ୍କ ସହିତ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କଲ୍ କରିପାରିବେ ଚାହିଁଲେ, ବିଶେଷଜ୍ଞ ଡାକ୍ତର ବସିଛନ୍ତି, ଆପଣଙ୍କ ସହିତ କଥା ହେଇପାରିବେ ଡାଇରେକ୍ଟ। ଟିଭି ସ୍କ୍ରିନ୍ରେ ନମ୍ବର ଡିସପ୍ଲେ ହେଉଛି, ସେ ନମ୍ବରରେ ଫଟାଫଟ ଆପଣ କଲ୍ କରିପାରିବେ। ଆମ ସହିତ ବନମାଳୀପୁରରୁ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ଲୋକନାଥ ବାବୁ ଯୋଡ଼ି ହେଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କ'ଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ପ୍ରଶ୍ନ?
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ ଆପଣଙ୍କ ପ୍ରଶ୍ନ।
Good afternoon sir. Sir, ମୋର ଆକ୍ଚୁଆଲି 2-3 ମାସ ହେଲାଣି ମାନେ ଛାତି ଧଡ଼ ଧଡ଼ ହେଉଛି, ମୋତେ ଟିକେ ଡର ଲାଗୁଛି। ଆଉ ସାମ୍ନାରେ ଯଦି ମୁଁ କାହା ସହିତ କଥା ବି କହୁଛି, ସିଏ ବି ଟିକେ ମୋତେ ଟିକେ ଛାନିଆ ଲାଗୁଛି।
ସାର୍, ଆପଣ ଚାହିଁଲେ କଥା ହେଇପାରିବେ ସିଧାସଳଖ।
ଆଜ୍ଞା ଲୋକନାଥ ବାବୁ, ନମସ୍କାର। ଆପଣଙ୍କୁ ଯେଉଁ ଅସୁବିଧାଟି ହେଉଛି, ଏଇଟା କେତେ ଦିନ ହେଲା ହେଉଛି ଆଉ କ'ଣ କ'ଣ ହେଉଛି? ଆପଣଙ୍କ ଛାତି ଧଡ଼ଧଡ଼ ହେଲା ଭଳିଆ ଲାଗୁଛି, ଆଉ କ'ଣ ଅସୁବିଧା ହେଉଛି ଆପଣଙ୍କୁ?
ସାର୍, ଟିକେ ଡର ଲାଗୁଛି।
ଡର ଲାଗୁଛି, କେଉଁ ଜିନିଷକୁ ଡର ଲାଗୁଛି ନା ମାନେ କିଛି ମାନେ ବିନା କାରଣରେ ହିଁ ଆପଣଙ୍କୁ ଡର ଲାଗୁଛି?
କିନ୍ତୁ ଗାଡ଼ି ଯେତେବେଳେ ହର୍ନ ବାଜୁଛି, ମୋତେ ଟିକେ ଭୟଭୀତ ଲାଗୁଛି ସେଇ ସମୟରେ।
ଅଧିକା ସାଉଣ୍ଡ ହେଲା ମାନେ ଆପଣଙ୍କୁ ଇଏ ଲାଗୁଛି। ଆପଣ ଅଲଗା କିଛି ଷ୍ଟ୍ରେସ୍ରେ ଅଛନ୍ତି କି ଏଇ ସମୟ ଭିତରେ? ମାନେ କେଉଁ ଜିନିଷ?
ଜବ୍ ପାଇଁ ଟିକେ ଟେନସନ୍ ଟିକେ ଆଉ।
ଜବ୍ ପାଇଁ ଟେନସନ୍ ଅଛନ୍ତି। ତ ଏଇ ସମୟରେ କ'ଣ ଲୋକନାଥ ବାବୁ, ଖାଲି ଏଇ ଛାତି ଧକ ଧକ ବା ଇଏ ହେବା, ତା ସହିତ ତଣ୍ଟି ପାଟି ଶୁଖିଯିବା, ଏମିତି କିଛି ଲକ୍ଷଣ ଆପଣ ଦେଖୁଛନ୍ତି କି?
ନାଇଁ, ସେମିତି ନାହିଁ।
ମୁଣ୍ଡ ବିନ୍ଧିବା?
ନାଇଁ, ମୁଣ୍ଡ ବିନ୍ଧିବା ନାହିଁ ସାର୍।
ମୁଣ୍ଡ ବିନ୍ଧିବା ନାହିଁ। ଛାନିଆ ଛାନିଆ ଲାଗିବା?
ହଁ, ଛାନିଆ ଲାଗୁଛି।
ଛାନିଆ ଛାନିଆ ଲାଗୁଛି। ଖାଲି ଏଇ ଚାକିରିକୁ ନେଇକିନା, ଆପଣଙ୍କ ଭବିଷ୍ୟତକୁ ନେଇକିନା ଛାନିଆ ଲାଗୁଛି ନା ଆଉ କୋଉ ଜିନିଷକୁ ବି ନେଇକିନା ଛାନିଆ ଲାଗୁଛି?
ହଁ, ଫ୍ୟୁଚରକୁ ନେଇ ସାର୍।
ଭବିଷ୍ୟତକୁ ନେଇକି ଛାନିଆ ଲାଗୁଛି। ତ ଏଇଟା ଟିପିକାଲି ଆପଣଙ୍କର ଆଙ୍ଗଜାଇଟି ଆପଣଙ୍କୁ ହେଉଛି, ଆଙ୍ଗଜାଇଟି ଆପଣ ଆମେ କହିପାରିବା, ଯେହେତୁ ଆପଣଙ୍କୁ କିଛି ଦିନ ହେଲାଣି। ଏଇଟା ଆପଣଙ୍କର ଯେଉଁ ହେଉଛି, ସବୁଦିନ ହେଉଛି ନା କେଉଁ କେଉଁ ସମୟରେ ହେଉଛି ନା କେବେଠାରୁ ହେଉଛି, ସେଇଟା ମୁଁ ଜାଣିବାକୁ ଚାହୁଁଛି।
କେବେଠାରୁ?
ଆକ୍ଚୁଆଲି ସାର୍, ଘଟଣା ହେଉଛି ଯେତେବେଳେ ମାନେ ମତେ କିଏ କ'ଣ ପଚାରି ଦଉଛି, ମୁଁ ହଠାତ୍ ଭୟଭୀତ ହେଇଯାଉଛି ମାନେ।
କ'ଣ ପଚାରୁ ଯେମିତିକି?
ଯେମିତିକି ଧର କିଏ ଉଚ୍ଚ ଆବାଜ କରିଦଉଛି, ମୁଁ ଟିକେ ଡରି ଯାଉଛି।
ସେଇ ସମୟରେ ଆପଣଙ୍କୁ ଡର ଲାଗୁଛି। ତ ଲୋକନାଥ ବାବୁ, ଆପଣ ଯେହେତୁ ଗୋଟେ ଷ୍ଟ୍ରେସଫୁଲ୍ ସିଚୁଏସନରେ ଅଛନ୍ତି, ଯେଉଁଥିରେ କି ଆପଣ ଭବିଷ୍ୟତକୁ ନେଇକିନା ଟିକେ ଚିନ୍ତିତ ଅଛନ୍ତି, ତ ସେଇ ଯୋଗୁଁ ଛୋଟ ଛୋଟ ଜିନିଷ ବି, ମାନେ ଗାଡ଼ିର ହର୍ନଠୁ ଆରମ୍ଭ କରିକିନା ଗୋଟେ ଲୋକ କିଏ କିଛି ଯଦି କହିଦେଲା ବି, କହିଦେଲା ବି, ସେଇଟା ଆପଣଙ୍କୁ ଏଇଟାକୁ ଆମ ଟେକ୍ନିକାଲ ସାଇକେଟ୍ରି ଟର୍ମରେ ଆପଣଙ୍କୁ କୁହନ୍ତି ମ୍ୟାଗ୍ନିଫିକେସନ୍ ହେଇଯାଉଛି।
ରାଗିକି କହିଦେଲା।
ମାନେ ଛୋଟ ଛୋଟ ଜିନିଷ ବି ବଡ଼ ଆକାରରେ ପ୍ରସ୍ତୁତ ହେଉଛି। ତ ଏଇଟା ଟିକେ ମାନସିକ ଚାପ ବି ଆପଣଙ୍କର ରହୁଛି, ଟିକେ ଡିପ୍ରେସନ୍ ଆଉ ଟିକେ ଆଙ୍ଗଜାଇଟି ମିଶିକିନା ଆପଣଙ୍କର ରହୁଛି। ସେଇ ଯୋଗୁଁ ମୁଁ ସଜେଷ୍ଟ କରିବି ଯେ କି ଆପଣ ନିକଟସ୍ଥ ସାଇକାଟ୍ରିଷ୍ଟକୁ କିମ୍ବା କ୍ଲିନିକାଲ ସାଇକୋଲୋଜିଷ୍ଟକୁ ଦେଖା କରନ୍ତୁ। ନିଦ କେମିତି ହେଉଛି ଲୋକନାଥ ବାବୁ ଆପଣଙ୍କୁ?
ସାର୍, ନିଦ ନାଇଁ, ନିଦ ଆକ୍ଚୁଆଲି ହଉଛି, ବେଳେବେଳେ ନିଦ ବି ହଉନି।
ବେଳେବେଳେ ନିଦ ହଉନି। କେତେ ସମୟ ଶୋଉଛନ୍ତି?
6 ଘଣ୍ଟା।
ଠିକ୍ ଅଛି, 6ରୁ 8 ଘଣ୍ଟା ନିଦ ଆପଣଙ୍କୁ ହେବା କଥା, ଠିକ୍ ହେଉଛି। ବଟ୍ ତଥାପି ଯଦି ଆପଣ ନିଦ ହେଉନି, ମୋ ସଜେସନ୍ ଆପଣ ଅର୍ଲି ଷ୍ଟେଜ୍ରେ ଅଛନ୍ତି, ତ ଆପଣ ଆମେ ଟିକେ ଆପଣ କ୍ଲିନିକାଲ ସାଇକୋଲୋଜି ଆସେସମେଣ୍ଟ ଆଗେ କରିକିନା ତାପରେ ଆମେ ସାଇକେଟ୍ରିଷ୍ଟଙ୍କ ପାଖକୁ ଆପଣ ଦେଖେଇ ପାରିବେ।
କାହାକୁ ଦେଖେଇବେ, ଏଇ ପରବର୍ତ୍ତୀ ପର୍ଯ୍ୟାୟ ରିସ୍କ ଫ୍ୟାକ୍ଟର ଆଡ଼କୁ ଯାଇପାରେ କି?
ରିସ୍କ ଫ୍ୟାକ୍ଟର ଆଜ୍ ଇନ୍ ଯଦି ଅବିକା ଟ୍ରିଟମେଣ୍ଟ ନ କରୁଛନ୍ତି, ତାହେଲେ ଏଇ ଜିନିଷ ଗୋଟେ ଆଗକୁ ଆପଣଙ୍କ ପାଇଁ ବଡ଼ ସମସ୍ୟା ହେଇପାରେ। ମାନେ ମୁଁ ଏଇଟା କହୁନି ଯେ କି ଅବିକା ସମସ୍ୟା ନୁହେଁ ବୋଲି ଏଇଟା, କିନ୍ତୁ ଅବିକା ଆଗକୁ ଯାଇକିନା ଏଇଟା ଆପଣଙ୍କ ପାଇଁ ଆହୁରି ବଡ଼ ସମସ୍ୟା ହେଇପାରେ।
ନର୍ମାଲି କିଛି ପ୍ରୋସିଜର ରହିଛି ଯେ ଘରେ ଆମେ ଡେଲି ଆକ୍ଟିଭିଟି ଦ୍ୱାରା ଆମେ କିଛି ଚେଞ୍ଜ କରିପାରିବା ଏଭଳି ଆଟମୋସ୍ଫିୟରକୁ ବା ଏଭଳି ଥିଙ୍କିଙ୍ଗକୁ?
ଦେଖନ୍ତୁ, ହଁ, ଯଦି ହଉ ସମ୍ପୂର୍ଣ୍ଣ ଭାବରେ ନ କରିପାରିବା, କାହିଁକିନା ମାନସିକ ରୋଗ ଏମିତି ନୁହେଁ ଯେ କି ଖାଲି ଘରୋଇ ଚିକିତ୍ସାରେ, ଘରୋଇ ନୁସ୍କାରେ ଠିକ୍ ହେଇଯିବ। ତ ସେଟା ମାନସିକ ରୋଗ ଗୋଟେ ପ୍ରକାର, ଯେମିତି ଥଣ୍ଡା ଜ୍ୱର ଆପଣଙ୍କର ଗୋଟେ ଥଣ୍ଡା ସର୍ଦ୍ଦି ଜ୍ୱର ଆପଣଙ୍କ ରୋଗ ଗୋଟେ, ମାନସିକ ଚିନ୍ତା ଯେଉଁ ଆଙ୍ଗଜାଇଟି ଯେଉଁ ଫୋବିଆ ଯେଉଁ ହେଉଛି, ଏଇଟା ବି ଗୋଟେ ରୋଗ ଯେଉଁଟା ଆମେ ଏପର୍ଯ୍ୟନ୍ତ ଲୋକ ଆକ୍ସେପ୍ଟ ତାକୁ କରିପାରିନାହାନ୍ତି।
ଏ ଗୋଟେ common ରୋଗ,
ତ ୟାକୁ ଇଏ କରିବା ପାଇଁ, ୟାକୁ କମ୍ କରିବା ପାଇଁ, ୟାକୁ ଦୂର କରିବା ପାଇଁ ଆମେ ମେଡିଟେସନ୍ କରିପାରିବା, ଆମେ ଯୋଗ କରିପାରିବା, ଆମେ ମ୍ୟୁଜିକ୍ ଥେରାପି କରିପାରିବା, ଆମେ ଅନ୍ୟ ଲୋକଙ୍କ ସାଙ୍ଗରେ ବେଶୀ କମ୍ୟୁନିକେଟେଡ୍ ହେଇକି ରହିପାରିବା। କିନ୍ତୁ ଏଇଟା ଗୋଟେ ମେଡିସିନର ସବଷ୍ଟିଟ୍ୟୁଟ୍ ନୁହେଁ ଆଜ୍ଞା। ଏଇଟା ଏଇସବୁ ଜିନିଷ ଥେରାପିର ସବଷ୍ଟିଟ୍ୟୁଟ୍ ନୁହେଁ, କାଉନସିଲିଂର ସବଷ୍ଟିଟ୍ୟୁଟ୍ ନୁହେଁ। ତ କାଉନସିଲିଂ କରାହେବ, ତା ସହିତ ଆପଣଙ୍କର ଔଷଧ, ମେଡ଼ିକାଲି ଆପଣ ଔଷଧ ଖାଇବେ, ତା ସହିତ ଏଇସବୁ ଜିନିଷ କଲା ମାନେ ଆପଣ ଟିକେ ଫିଜିକାଲ ଆକ୍ଟିଭିଟି ଯଦି ଆପଣ କରିବେ, ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ।
ଡକ୍ଟର, ଅନେକ ଗୁଡ଼ିଏ ଏଭଳି କେସ୍ ଆସେ ଯେଉଁମାନେ ମାନସିକ ରୋଗୀ, ସେମାନେ ଏଭଳି ଅତ୍ୟଧିକ ଭୟଭୀତ ହେଉ ବା ଅନ୍ୟ କୌଣସି କାରଣ ହେଉ, ଚିଡ଼ଚିଡ଼ା ସ୍ୱଭାବ ହୋଇଯାଉ, ସେମାନେ ମଦ୍ୟପାନ ହେଉ କିମ୍ବା ଅନ୍ୟାନ୍ୟ ଆଲକୋହଲ ସେବନ କରନ୍ତି, ଏହାଦ୍ୱାରା ରିଲାକ୍ସ ପାଇଯାଆନ୍ତି। ସେମାନେ ଭାବନ୍ତି ଯେ ଏହାଦ୍ୱାରା ଆମେ କିଛି ମାତ୍ରାରେ ରିଲାକ୍ସ ପାଉଛୁ। ତ ସେମାନଙ୍କୁ ଆପଣ କ'ଣ ସଜେଷ୍ଟ କରିବେ, ଏ ବାବଦରେ ଜାଣିବାକୁ ଚାହିଁବା। କିନ୍ତୁ ତା ପୂର୍ବରୁ ଆଉ ଜଣେ ମ୍ୟାଡ଼ାମ୍ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ, ରଜନୀ ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସେ କିଛି ପଚାରିବାକୁ ଚାହୁଁଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ, ପ୍ରଶ୍ନ କୁହନ୍ତୁ।
ନମସ୍କାର ସାର୍, ନମସ୍କାର।
ନମସ୍କାର।
ସାର୍, ମୋର 12 ବର୍ଷର ପୁଅ, ସେ ପ୍ରାୟ ଭୟଭୀତ ରହୁଛି ପାଠ ପାଇଁ ହଉ କି ଯଦି ମୁଁ ମାନେ ଆସିବି ଚାଲ ପାଠ ପଢିବା କି ଯୋଉ କଥା ମୁଁ କଣ କହିବି, ସେ ଭୟ କରୁଛି। ପୁଣି ରାତିରେ ଶୋଇଥିବ ବି ହଠାତ୍ ଭୟଭୀତ ହେଇକି ଉଠୁଛି ଚିଲେଇକି। ଏହାର କାରଣ କଣ?
ଆଉ କ'ଣ କଲେ କି କାହାକୁ ଆପଣଙ୍କୁ ମାନେ କ'ଣ ସଜେସନ୍ ମୋତେ କରନ୍ତୁ।
ନମସ୍କାର ରଜନୀ ମ୍ୟାଡ଼ାମ୍। ମୁଁ ମ୍ୟାଡ଼ାମ୍ ଜାଣିବାକୁ ଚାହୁଁଛି କି ଆପଣ ଏଇ ଯେଉଁ କଥାରେ କହିଲେ ଯେ ଡରୁଛି ବୋଲି, କେଉଁ ଜିନିଷକୁ ଡରୁଛି?
ଡରୁଛି ଏମିତି, ହେଇ ସେଠି ଅଛି, ହେଇ ଏଠି ଇଏ, ଏମିତି ମାନେ ଭୟଭୀତ ହେଇ ଉଠୁଛି। ସେ ମତେ ବାଡ଼େଇବ।
ଶୁଭିଲାନି, କ'ଣ କହିଲେ? ଏଇଠି
ମାନେ ଭୂତ କି କ'ଣ, ମାନେ ଏମିତି କ'ଣ, କୋଉ ଟପିକ?
କୋଉ ଜିନିଷକୁ ନେଇକି ଡରୁଛି? ମାନେ ସେ ସ୍କୁଲରେ କୋଉ ଜିନିଷକୁ ଡରୁଛି କି ଘରେ କୋଉ ଜିନିଷ ଦେଖିଦେଇଛି ସେଇ ଜିନିଷକୁ ଡରୁଛି କି ଅନ୍ଧାର ଜିନିଷ ଜାଗାକୁ ଦେଖିଲେ ଡରୁଛି କି ଅଲଗା କିଛି ଜିନିଷକୁ ଦେଖିଲେ ଡରୁଛି? କୋଉ ଜିନିଷକୁ ଦେଖିଲେ ଡରୁଛି ସେ?
ଏମିତି ମାନେ ରାତିରେ କିଛି ହୁଏତ ସ୍ୱପ୍ନରେ ଦେଖିକି ଡରୁଛି। ପୁଣି ଯଦି ସ୍କୁଲରେ ପାଠ ଗୋଟେ ପ୍ରେସର ପାଠ ଆସୁଛି, ଗୋଟେ ସାର୍ଙ୍କୁ ଦେଖି ଭୟଭୀତ ହେଇଯାଉଛି, ସାର୍ ମତେ ବାଡ଼େଇବେ କି କଣ, ଏମିତି ଭୟ କରୁଛି। ଆଉ ଏମିତି ସାର୍ ବହୁତ ଡରୁଛି ତ, ପ୍ରାୟ ଭୟଭୀତ ରହୁଛି।
ଭୟଭୀତ। ଦେଖନ୍ତୁ, ବିନା କାରଣରେ ତ କେହି ଭୟଭୀତ ହେବେନି। ତ ଆପଣଙ୍କୁ ଏଇଟା ଆଗେ ଫାର୍ଷ୍ଟ ଗୋଟେ ମା କି ପରିବାର ବର୍ଗ ହେଉଛନ୍ତି ଗୋଟେ ପେସେଣ୍ଟର ଫାର୍ଷ୍ଟ କାଉନସିଲର। ତ ସେମାନେ ହିଁ, ଆପଣମାନେ ହିଁ ଜାଣିପାରିବେ ଯେ କି ପ୍ରୋବ୍ଲେମଟା କ'ଣ ହେଇଛି। ତ
ପରିବାର ଆଗ ଫାଇଣ୍ଡ ଆଉଟ୍ କରିବା ଦରକାର ଯେ କୋଉ ଟପିକକୁ ନେଇକି
କ'ଣ ଜିନିଷଟି ହେଇଛି, କ'ଣ ଅସୁବିଧା ହେଇଛି। ଆଇଦର ସ୍କୁଲରେ ଯଦି କିଛି ଷ୍ଟ୍ରେସ୍ ତାକୁ ଅଛି, ତା ଯୋଗୁଁ ଇଏ ହେଇଛି। ସ୍କୁଲରେ ଯଦି ଆଉ କିଛି ଅସୁବିଧା ହେଇଛି, ଯଦି ପାଠପଢ଼ା ଜନିତ ଅସୁବିଧା ନାହିଁ, ଯଦି ଆଉ କିଛି ସାଙ୍ଗମାନଙ୍କ ସହିତ ଅସୁବିଧା ହେଉଛି, କାହିଁକିନା କୌଣସି ଛୋଟ ଜିନିଷ ବି ଆପଣଙ୍କୁ ଷ୍ଟ୍ରେସ୍ ଦେଇପାରେ। ଆପଣଙ୍କୁ ଭାବୁଥିବେ ଯେ କି ଆପଣଙ୍କ ପାଇଁ ଏଇଟା ଗୋଟେ ନର୍ମାଲ ଜିନିଷ, କିନ୍ତୁ ସିଏ ଗୋଟେ 12 ବର୍ଷର ଛୁଆ, ତାକୁ ଗୋଟେ ଛୋଟ ଜିନିଷ ବି, ମାନେ ଘରେ ଘର ଇନଫ୍ୟାକ୍ଟ ଘରେ ଯଦି କୋଳାହଳ, ମାନେ କଳି ଯଦି ହେଲା, ସେଇଟା ବି ତାକୁ ଷ୍ଟ୍ରେସ୍ ର କଜ୍ ହେଇପାରେ। ତ ତା ଯୋଗୁଁ ତାକୁ କିଛି ଡର ହେଇପାରେ। କିଛି ଯଦି ଷ୍ଟ୍ରେସ୍ ଥିବ ତ ସେ ଖରାପ ସ୍ୱପ୍ନ ଦେଖୁଥିବେ, କ'ଣ କରୁଥିବ। ତ ଆପଣ ଟିକେ ଆଣନ୍ତୁ, ଯେହେତୁ 12 ବର୍ଷର ଛୁଆ, ଆମେ ଇନିସିଆଲି ଆପଣ କହୁଛନ୍ତି ଯେ କେତେ ଦିନ ଆରମ୍ଭ ହେଲାଣି ଏ ପ୍ରୋବ୍ଲେମଟି ମ୍ୟାଡ଼ାମ୍?
ସାର୍, ଏମିତି ଛୁଆ ବେଳୁ ଟିକେ ଟିକେ ଥିଲା, ଏବେ ତ ମାନେ
ଛୁଆ ବେଳୁ ହିଁ ସେ ଡରୁଥିଲା ଆପଣ କହୁଛନ୍ତି?
ଆଜ୍ଞା।
ଆଚ୍ଛା, ବାକି ସବୁ କାମ ନିଜେ କରିପାରୁଛି ଠିକ୍ ଭାବରେ? ନିଜ କାମ ନିଜେ କରିବା, ପାଠପଢ଼ା ଠିକ୍ ସେ ବି ଇଏ କରୁଛି, ପଢ଼ି ପାରୁଛି? ସ୍କୁଲରୁ କିଛି କମ୍ପ୍ଲେନ୍ ଆସୁଛି କି?
ସ୍କୁଲରୁ ଆସୁଛି ସାର୍।
କ'ଣ କମ୍ପ୍ଲେନ୍ ଆସୁଛି ମ୍ୟାଡ଼ାମ୍?
ଯେ ପ୍ରାୟ ଭୟ କରୁଛି ପାଠକୁ, ଆମମାନଙ୍କୁ ଯୋଉ କଥା କହିଲେ ଭୟଭୀତ ରହୁଛି, ସାଇଲେଣ୍ଟ ସାଇ ନେଚର ଟାଇପର ରହୁଛି। ମତେ ମୁଁ କନଫର୍ମ ଯେ ଭୟଭୀତ।
ଭୟଭୀତ ରହୁଛି। ମୁଁ ସଜେଷ୍ଟ କରିବି ଆପଣ ଟିକେ ନେଇକି ଆସନ୍ତୁ ତାକୁ ଆସେସମେଣ୍ଟ କରିବା। ଯଦି ଆପଣ ଏତେ ଦିନ ହେଇଗଲାଣି, ଆପଣ ଜାଣୁଛନ୍ତି ଯେ କି ପ୍ରୋବ୍ଲେମଟା ଅଛି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆପଣ ଟିକେ କନସଲ୍ଟ କରନ୍ତୁ ସାଇକାଟ୍ରିଷ୍ଟଙ୍କ ପାଖକୁ।
ଇୟର୍ଲି ଷ୍ଟେଜରେ ଆଣିବା ନିହାତି ଦରକାର।
ଆମର କ'ଣ ହେଉଛି, ଯେତେ ଜଲ୍ଦି ଟ୍ରିଟମେଣ୍ଟ କରିବେ ସେତେ ଜଲ୍ଦି ଆପଣଙ୍କର ରୋଗ ଯେତେ ଜଲ୍ଦି ଭଲ ହେବାର ଚାନ୍ସେସ୍ ଅଛି। କାହିଁକିନା ଏଇଟା ଗୋଟେ ମାନସିକ ରୋଗ, ନର୍ମାଲ ରୋଗ ଭଳିଆ ନୁହେଁ ଯେ କି 4-5 ଦିନ ଆପଣ ଔଷଧ ଖାଇଦେବେ, 5 ଦିନ ବେଳକୁ ଥଣ୍ଡା ଭଳିଆ, 5 ଦିନ ବେଳକୁ ସପ୍ତାହରେ ଠିକ୍ ହେଇଯିବ। ମାନସିକ ରୋଗ କ'ଣ ହୁଏ, ଔଷଧଟା ଆସ୍ତେ ଆସ୍ତେ ଦିଆଯାଏ, ଲୋ ଡୋଜ୍ରୁ ଷ୍ଟାର୍ଟ କରାଯାଏ, ଆସ୍ତେ ଆସ୍ତେ ବଢ଼ାଯାଏ, ତାପରେ ଗ୍ରାଜୁଆଲି ଆମେ ତାକୁ ଆହୁରି ହାଇକ୍ କରିବୁ କି କମ୍ କରିବୁ।
ଟ୍ରିଟମେଣ୍ଟ କେମିତି କ'ଣ କରନ୍ତି?
ଫାର୍ଷ୍ଟ ହେଉଛି କି ଆସେସ୍ କରିବା ଯେ କି କଜ୍ଟା କ'ଣ। ସେ କଜ୍ଟା ଦୂର, ଯଦି କିଛି ଫିଜିକାଲ କଜ୍ କିଛି ଅଛି କି ସାଇକୋଲୋଜିକାଲ କଜ୍ କିଛି ଅଛି, ସେ କାରଣଟା, କଜ୍ଟା କି ସେ କାରଣଟା ଦୂର ହେଇପାରିବ କି ନାହିଁ। ଯଦି ସେଟା ଦୂର ନ ହେଇପାରିବ, ତାହେଲେ ଚିକିତ୍ସା ଆଗକୁ ଆହୁରି କଷ୍ଟକର ହେଇଯିବ। ତ ଯେତେବେଳେ ସେଇଟାକୁ ଦୂର କରିପାରିବେ, ଯଦି ସେଇଟା ଦୂର ହେଇଯାଉଛି, ତାପରେ ଆମେ ଥେରାପି ଷ୍ଟାର୍ଟ କରିବା, ତାପରେ ଆମେ ମେଡ଼ିକେସନ୍ ଷ୍ଟାର୍ଟ କରିବା। ଆଉ ଯେତେ ଜଲ୍ଦି ଟ୍ରିଟମେଣ୍ଟ କରିବା, ତାକୁ କୁହନ୍ତି ଡ୍ୟୁରେସନ୍ ଅଫ୍ ଅନଟ୍ରିଟେଡ୍ ସାଇକୋସିସ୍, DUP ତାକୁ କୁହନ୍ତି। ଯେତେ ଡ୍ୟୁରେସନ୍, ଯେତେ ଲେଟ୍ରେ ଷ୍ଟାର୍ଟ କରିବା ଟ୍ରିଟମେଣ୍ଟଟା, ସେତେ ରୋଗ ଭଲ ହେବାର ଚାନ୍ସେସ୍ ଆହୁରି ଲେଟ୍ ହେଇଯାଉଛି।
ବହୁତ ଲେଟ୍।
ତ ସେଇଟା ହେଲା ବହୁତ ଗୋଟେ ନିହାତି ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆପଣ ଯେତେ ଜଲ୍ଦି ତାକୁ ଛୁଆଟିକୁ ଆଣିଛ, ଛୋଟ ଛୁଆ, ମାନସିକ ଚାପ ରହୁଛି ତାର, ଆଗକୁ ଏଇଟା ତାଙ୍କର ବ୍ରେନ୍ ଡେଭଲପମେଣ୍ଟ ତ ହେଇ ଆସିଲାଣି ଆସ୍ତେ ଆସ୍ତେ, ଅବିକା ତାଙ୍କର ସାଇକୋଲୋଜିକାଲ ଡେଭଲପମେଣ୍ଟ ସବୁ ଚାଲିଛି। ତ ଏଇ ଭିତରେ ଯଦି ଆମେ ତାକୁ ଗୋଟେ ପ୍ରପର ଗାଇଡାନ୍ସ ଦେଇପାରିବା, ପ୍ରପର ତା କେୟାର ନେଇପାରିବା, ତା ମାନସିକ ସ୍ଥିତିର ପ୍ରପର କେୟାର ନେଇପାରିବା, ସେଇ ଜିନିଷଟି ହେଲା ମାନେ ଆମେ ଗୋଟେ ଭଲ ମଣିଷ ହେଇକି ସିଏ ଆଗକୁ ଇଏ କରି, ନହେଲେ ଆହୁରି ବେଶୀ କମ୍ପ୍ଲିକେସନ୍ ବଢ଼ିଯିବ। ଏ ଫୋବିଆ ବଢ଼ିବ, କିଛି ଡେଭଲପ୍ କରିପାରେ, ଆଙ୍ଗଜାଇଟି ଡେଭଲପ୍ କରିପାରେ, କିଛି ଡିପ୍ରେସନ୍ ଭରିକା ଭଳିଆ ଜିନିଷ ଡେଭଲପ୍ କରିପାରେ।
ତ ଏଇସବୁ ଜିନିଷ ଡେଭଲପ୍ କଲା ମାନେ ଆପଣଙ୍କର କ୍ଷତିକର ହେବ ଛୁଆ ପାଇଁ। ତ ଯେତେ ଜଲ୍ଦି ଆପଣ ପାରୁଛନ୍ତି ସେତେ ଶୀଘ୍ର ଆପଣ
ମଣିଷ ପାଗଳ ବି ହୋଇପାରେ ଏମିତି ଯଦି କଣ୍ଟିନ୍ୟୁ ଲାଗେ?
କହି ସେମିତି ତ ଡେଫିନେଟ୍ ଇଣ୍ଡିକେଟର କିଛି ନାହିଁ ଯେ କି ଏମିତି ହେଲା ମାନେ ପାଗଳ ହେଇଯିବ। କିନ୍ତୁ ଯେଉଁ ଲକ୍ଷଣ ମ୍ୟାଡ଼ାମ୍ କହୁଛନ୍ତି ଯେ କି ଛୁଆ ଦିନରୁ ସେ ଦେଖୁଛନ୍ତି ଛୋଟ ଛୁଆଟି ଖାଲି ଡରୁଛି, ତ ସେଟା କ'ଣ?
ନାଇଁ, ମ୍ୟାଡ଼ାମଙ୍କ କଥା ନାହିଁ, ଯଦି ଅନ୍ୟ କୌଣସି ପେସେଣ୍ଟ ଏଭଳି ସବୁବେଳେ କଣ୍ଟିନ୍ୟୁସଲି ତା ଭିତରେ ଫୋବିଆ ରହିଲା ବା ଭୟ ରହିଲା, କୌଣସି କାର୍ଯ୍ୟ କଲା ନାହିଁ, ମେଣ୍ଟାଲି ସେ ସିକ୍ ହୋଇଯିବ।
ଦେଖନ୍ତୁ, ଯେତେବେଳେ ଫୋବିଆ କିଛି ରହିଲା କି ଯଦି କିଛି ଚିନ୍ତା, ବ୍ୟସ୍ତତା କି ଚିନ୍ତା କିଛି ରହିଲା, ତ କ'ଣ ହେବ?
ଭୟ ରହିଲା,
ତାର କିଛି ଲକ୍ଷଣ ଅଛି, ଯେମିତିକି ଛାତି ଧକ୍ ଧକ୍ ହେବ, ତଣ୍ଟି ପାଟି ଶୁଖିଯିବ, ବ୍ୟସ୍ତ ବ୍ୟସ୍ତ ଛାନିଆ ଛାନିଆ ଲାଗିବ, ଡର ଲାଗିବ ସବୁବେଳେ, ଦେହ ହାତ ଝିମଝିମ ହେଇଗଲା ଭଳିଆ ଲାଗିବ, ଦେହ ସୁନ ସୁନ ଲାଗିବ। ତ ଏସବୁ ଜିନିଷ କ'ଣ ହେଲା, ମଣିଷ କ'ଣ ଚିନ୍ତାଗ୍ରସ୍ତ ହେଇଯିବ ସବୁବେଳେ। ସବୁବେଳେ ସେ ଗୋଟେ ଜିନିଷ ଭାବି ରହିଥିବ ଯେ କ'ଣ ହେଇଗଲା ମୋର, କ'ଣ ହେଇଯିବ କି। ତ ଏଇ ଯେଉଁ କ'ଣ ହେବ, ମାନସିକ ଚାପ ଆହୁରି ବଢ଼ିଯିବ, ଡିପ୍ରେସନ୍ ଆହୁରି ବଢ଼ିଯିବ। ତ ତା ଯୋଗୁଁ କ'ଣ ହୁଏ, ଅଲ୍ଟିମେଟଲି ଆହୁରି କ୍ଷତି ହୁଏ। ନିଜ କାମ ଠିକ୍ସେ କରିପାରିବନି, କାମରେ ମନ ଲାଗିବନି କିଛି କରିବା ପାଇଁ, ସବୁବେଳେ ଉଦାସ ରହିବ, ନିଦ ଭୋକ କମିଯିବ। ନିଦ ଭୋକ କମିଯିବାରୁ ଆପଣଙ୍କର ବଡି ହାର୍ଶ ଇମ୍ପାକ୍ଟ ହେବା ଆରମ୍ଭ କରିବ, ଆପଣଙ୍କର ୱେଟ୍ ଲସ୍ ହେବା ଆରମ୍ଭ କରିବ। ଆପଣଙ୍କୁ କୌଣସି ଜିନିଷରେ ଆପଣଙ୍କୁ ପୂର୍ବ ଯେଉଁ ଜିନିଷ ଆପଣଙ୍କର ଥିଲା ସେ ଜିନିଷ ରୁଚି ରହିବନି କରିବା ପାଇଁ, ଆଗ୍ରହ ରହିବନି କି ସେ ରୁଚି ରହିବନି କରିବା ପାଇଁ।
ଆଗ୍ରହ ରହିବନି କୌଣସି କାର୍ଯ୍ୟକୁ।
ତ ଅଲ୍ଟିମେଟଲି ଆପଣ ସୋସିଆଲି ୱିଡ୍ରଲ୍ ହେଇଯିବ, ଆପଣଙ୍କର କ'ଣ ଲୋକଙ୍କ ସାଙ୍ଗେ ମିଳାମିଶା ଆପଣଙ୍କର କମିଯିବ। ଯେତିକି ଆପଣଙ୍କ ପ୍ରଡକ୍ଟିଭିଟି, ଯେତିକି ଆପଣ କାମ 100% ଦେଇକି ଆପଣ ଯଦି କାମ କରିପାରିବେ, ତ ସେତିକି ଆପଣ କରିପାରିବେନି।
କମିଯିବ।
ତ କ'ଣ ହେବ, ଅଲ୍ଟିମେଟଲି ଆପଣ ସବୁ ଜୀବନ ସବୁ କ୍ଷେତ୍ରରେ ଲ୍ୟାକ୍ କରିବା ଆରମ୍ଭ କରିବେ। ଆଉ ଲ୍ୟାକ୍ କରିବା ଆରମ୍ଭ କଲେ ଲୋକ ଆପଣ କହିବେ ଯେ ନାଇଁ, ଇଏ କରିପାରୁନି, କିଛି ପ୍ରୋବ୍ଲେମ୍ ଅଛି, ମେଣ୍ଟାଲି ସିକ୍ ଅଛି କି କ'ଣ ଅଛି।
ମେଣ୍ଟାଲି ସିକ୍ ଅଛି କି ଏମିତି।
ତ ଏଇସବୁ ଜିନିଷ ଲାଗି ରହିଲେ ଏଇଟା ଡେଟ୍ରିମେଣ୍ଟାଲ, ମାନେ ଏଇଟା ଖରାପ ଜିନିଷ ଗୋଟେ, ମାନେ ଫ୍ୟୁଚର ପାଇଁ ବା ଭବିଷ୍ୟତ ପାଇଁ ଏଇଟା ଗୋଟେ ଖରାପ ଜିନିଷ।
ଆଜିକାଲି ଘରେ ଘରେ ପ୍ରତ୍ୟେକ ଲୋକଙ୍କ ଭିତରେ ଏ ଭୟ ବା ଫୋବିଆଟି ଆଟାକ୍ ବର୍ତ୍ତମାନ ସିଭିୟର ଭାବରେ ଆଟାକ୍ କରୁଛି ଏବଂ ଏଥିରୁ ମୁକ୍ତି ପାଇବା ପାଇଁ କ'ଣ କ'ଣ ଉପାୟ ରହିଛି, କେମିତି ଆମେ ମୁକ୍ତି ପାଇପାରିବା, ଇୟର୍ଲି ଷ୍ଟେଜ୍ରୁ ଆମେ କେମିତି ଟ୍ରିଟମେଣ୍ଟ କରିପାରିବା, ଇଏ ପ୍ରମୁଖ ପ୍ରସଙ୍ଗ ରହିଛି ଯାହା ଉପରେ ଆଲୋଚନା କରୁଛୁ। ସାର୍, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା ବ୍ରେକ୍ ପୂର୍ବରୁ କରୁଥିଲେ ଯେ ଭୟରୁ ମୁକ୍ତି ପାଇବା ପାଇଁ ନିଶା ସେବନ ବା ଆଲକୋହଲ ସେବନ ଏସବୁ ଆଡ଼କୁ ଆମେ ଗତି କରିବା କେତେ ଦୂର ଠିକ୍?
ଏଇଟା ଗୋଟେ ଆଜ୍ଞା ଡେଞ୍ଜରସ୍ ଜିନିଷ ଯେଉଁଟା ଆମେ ସାଇକେଟ୍ରିଷ୍ଟ ମାନେ ନୋଟିସ୍ କରୁଛୁ ଯେ ବହୁତ ଲୋକମାନେ ଚିନ୍ତାରୁ ମୁକ୍ତି ପାଇବା ପାଇଁ କ'ଣ କରୁଛନ୍ତି, ମଦ କିମ୍ବା ଅନ୍ୟ ପ୍ରକାର ନିଶା ଯେମିତିକି ଗଞ୍ଜେଇ କି ସିଗାରେଟ୍, ଏସବୁ ଜିନିଷ କନଜମ୍ପସନ୍ କରୁଛନ୍ତି। ସ୍ପେସିଫିକାଲି ପ୍ରୋବ୍ଲେମ୍ ହେଉଛି ମଦ, ଗଞ୍ଜେଇ ଏସବୁ ନିଶା ବେଳକୁ। ତ କ'ଣ ହେଉଛି, ଯେତେବେଳେ ଆପଣ ମଦ ନେଉଛନ୍ତି, ଇମିଡ଼ିଏଟଲି ମଦରେ କ'ଣ ହୁଏ, ଟିକେ ନିଦ ପାର୍ଟଟା ଥାଏ। ମଦ ହେଉଛି ଗୋଟେ, ତାକୁ କୁହନ୍ତି ମାନସିକ CNS depressant ତାକୁ କୁହନ୍ତି, ମାନସିକ ମସ୍ତିଷ୍କକୁ ଟିକେ ଡାଉନ୍ କରିଦିଏ, ରିଲାକ୍ସ କରିଦିଏ। ତ କିନ୍ତୁ ଏଇ ଯେଉଁ ଜିନିଷଟା ଅଛି ସେଥିରେ କ'ଣ ହୁଏ, ଆପଣଙ୍କର ନିଦ ତ ଇନିସିଆଲି ହେଇଯିବ, ଆରମ୍ଭରେ ଆପଣଙ୍କୁ ଟିକେ ନିଦ ଲାଗିବ, ହାଲକା ନିଦ ଆପଣଙ୍କୁ ହେଇଯିବ, ଆପଣ ଅଳ୍ପ ଟିକେ ବ୍ୟସ୍ତତା ବି ଆପଣଙ୍କର କମିଯିବ, ଛାନିଆ ଛାନିଆ କମିଯିବ।
ଆଚ୍ଛା। ହୁଁ
କିନ୍ତୁ ଯେତେବେଳେ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ପଳେଇଲା ପରେ ଯେତେବେଳେ ଆପଣ ଶୋଇପଡ଼ିବେ ରାତିରେ, ତାପରେ କ'ଣ ହେବ, ଗୋଟେ ମଣିଷ 6ରୁ 8 ଘଣ୍ଟା ଶୋଇବା କଥା, ଡିପେଣ୍ଡିଂ ଅନ୍ ଏଜ୍, ବୟସ ନେଇକିନା ଇଏ କରିକିନା କମ୍ ବେଶୀ ହେଇପାରେ ସେଟା।
ହୁଁ ହଁ,
ତ କିନ୍ତୁ ଯେତେବେଳେ ଆପଣଙ୍କର ମଦ ନେଇଯାଉଛନ୍ତି ଆପଣ 2-3 ଘଣ୍ଟା ଆପଣ ମଦ ପିଇଲେ, ହଁ, ଇମିଡ଼ିଏଟଲି ଇଏ କଲେ, ତାପରେ କ'ଣ ହେଲା, ତାପରେ ଆପଣ 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ଯାଇଥିବ କି ନାହିଁ, ଆପଣ ଯେତେବେଳେ ସେ ମଦ ନିଶା ଟିକେ ଟିକେ ଛାଡ଼ିବା ଆରମ୍ଭ ହେବ, ଆପଣଙ୍କ ସେଇ ବ୍ୟସ୍ତତାଟା ଆହୁରି ଅଧିକା ମାତ୍ରାରେ ଆପଣଙ୍କ ବଢ଼ିକିନା ଆସିବ।
ରିଲାକ୍ସ ଫିଲ୍ କଲେ, ତାପରେ ପୁଣି ନର୍ମାଲ କଣ୍ଡିସନକୁ ଆସିଗଲେ। ହୁଁ ବଢ଼ିଯିବ। ଆଚ୍ଛା।
ଯେଉଁଟାକି ଆପଣଙ୍କର ଯଦି 100 ଭାଗରେ ହେଉଥିଲା, ସେଇଟା 200-300 ଭାଗ ସିମ୍ପଟମ୍ସ ଗୁଡ଼ା ସବୁ ବଢ଼ିଯିବ।
ହୁଁ
ଯେଉଁ ଛାତି ଧକ୍ ଧକ୍ ହେବା ଗୋଟେ କୋର୍ ସିମ୍ପଟମ୍। ଫୋବିଆ ହେଲା ମାନେ କ'ଣ ହୁଏ, ଆପଣଙ୍କର ଆଙ୍ଗଜାଇଟି ହୁଏ। ଫୋବିଆ ହେଲା ମାନେ ଆଙ୍ଗଜାଇଟି, ମାନେ ଟେନସନ୍ଟା ଆହୁରି ବଢ଼ିଯାଏ।
ହୁଁ ହୁଁ
ତ ଆଙ୍ଗଜାଇଟିର ଯାହା ଯାହା ଲକ୍ଷଣ, ଯେମିତିକି ଆପଣ ଛାତି ଧକ୍ ଧକ୍ ହେବା, ଇଏ କରି ଏସବୁ ଜିନିଷ ଆପଣଙ୍କର ବହୁତ ବଢ଼ିଯିବ, ବହୁତ ମାତ୍ରାରେ ବଢ଼ିଯିବ।
ହୁଁ
କାରଣ ଯେତେବେଳେ କ'ଣ ହେବ, ଯେଉଁ ଡାଉନ୍ ହେଇକି ଯେଉଁ ଥିବେ ଆପଣ, ସେତେବେଳେ ସାଙ୍ଗେ ସାଙ୍ଗେ ତ ନିଶାଟା ଖୋଲିବ, ନିଶାଟା ଯିବ ଯେତେବେଳେ ଦେହରୁ, ଆପଣ ସେତେବେଳେ ଆପଣଙ୍କ ବଡି ଆକ୍ଟିଭ୍ ହେଇଯିବ। ଯେତେବେଳେ ଆକ୍ଟିଭ୍ ହେବ ଆହୁରି ବେଶୀ, ମାନେ ଯେତେବେଳେ ବଡି ଆକ୍ଟିଭ୍ ହେବ ମାନେ ଭଲ ଜିନିଷ ବି ଆକ୍ଟିଭ୍ ହେବ, ଖରାପ ଜିନିଷ ବି ଆକ୍ଟିଭ୍ ହେଉଛି ଆପଣଙ୍କର।
ହୁଁ
ତ ଯେଉଁ ଆଙ୍ଗଜାଇଟି ପାର୍ଟଟା ସେଇଟା ଆହୁରି ବେଶୀ ଆକ୍ଟିଭ୍ ହେଇଯିବ ଆଉ ଆପଣ ଆହୁରି ବେଶୀ ଆଙ୍ଗଜାଇଟି ସିମ୍ପଟମ୍ସ ଫିଲ୍ କରିବେ।
ସାର୍, ଆଉ ଗୋଟେ, ହଁ ହଁ,
ତ ମଦ ସେବନ ଆଉ ମଦ ଗଞ୍ଜେଇ ଏସବୁ ଜିନିଷ ବିଲକୁଲ ସେବନ କରିବା କଥା ନୁହେଁ ଏ ସମୟରେ।
ବିଲକୁଲ ବି ସେବନ କରନ୍ତୁ। ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ରହୁଛି ଯେ ଫୋବିଆ ଯଦି ଆପଣ ଆଟାକ୍ ହେଉଛନ୍ତି, ତାହେଲେ ହାର୍ଟ ଉପରେ ତାର ପ୍ରେସର ପଡ଼େ କି ଆମକୁ ହାର୍ଟ ଆଟାକ୍ ବି ହୋଇପାରେ, ଏମିତି କିଛି କେସେସ୍ ରହୁଛି କି?
ନାଇଁ, ସେମିତି କହିହେବନି, କିନ୍ତୁ ଯଦି ବହୁତ ବେଶୀ ଗୋଟେ ମଣିଷ ଷ୍ଟ୍ରେସ୍ ହେଉଛି, ଦେଖନ୍ତୁ ଫୋବିଆର ଗୋଟେ ସବୁଠୁ ବଡ଼ କି ଲକ୍ଷଣ ହେଉଛି ଯେ ଫୋବିଆ ହେଲେ ଆଙ୍ଗଜାଇଟି ଯେଉଁ ହୁଏ, ଆଙ୍ଗଜାଇଟିର ଯାହା ଯାହା ସିମ୍ପଟମ୍ ଅଛି ସେଇଟା ଗୋଟେ ହାର୍ଟ ଆଟାକ୍ ଭଳିଆ ସିମ୍ପଟମ୍ସକୁ ମିମିକ୍ କରେ।
ହୁଁ ହୁଁ
ମିମିକ୍ କରେ ମାନେ ସମାନ, ତା ଭଳିଆ ସମାନ, ଯେମିତି ଛାତି ବହୁତ ମାନେ ଛାତି ପେନ୍ ହୁଏ, ଛାତି ଧକଧକ ହୁଏ, ଦେହ ହାତ ଝିମଝିମ ହେଇଯାଏ।
ଆଚ୍ଛା, ତା ଭଳି, ହଁ। ଓକେ, ହଁ
ତ ଏଇ ସମୟରେ କ'ଣ, ଯେମିତି ହାର୍ଟ ଆଟାକ୍ର ଲକ୍ଷଣ ଅଛି, ଛାତି କାଟିବ ଆପଣଙ୍କର, ଛାତି ଧକଧକ ହେବ ଜୋର, ହାର୍ଟ ବିଟ୍ ଜୋରରେ ବଢ଼ିଯିବ, ବାଁ ପଟକୁ ହାତ କାଟିବା ଆରମ୍ଭ କରିବ।
ହଁ, ତ ସିମିଲାରିଟି ରୁହେ, ହଁ,
ତ ଏଇସବୁ ଜିନିଷ କ'ଣ ହୁଏ, ଲୋକଙ୍କୁ ଲାଗେ ଯେ କି ଏଇଟା ଆମକୁ ହାର୍ଟ ଆଟାକ୍ ହେଇଗଲା ବୋଲି।
ହେଇଗଲା, ହଁ,
ତ ଲୋକମାନେ ୟୁଜୁଆଲି କ'ଣ କରନ୍ତି, କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ଯାଇକି ପ୍ରେଜେଣ୍ଟ କରନ୍ତି। ଯେତେବେଳେ ତାଙ୍କ ସବୁ ଟେଷ୍ଟ ମାନେ ଟେଷ୍ଟ କରାଯାଏ, ସବୁ ନର୍ମାଲ ବାହାରେ, ତାପରେ ଅଲ୍ଟିମେଟଲି ସେମାନେ ଫେରାତ ତାଙ୍କୁ ରେଫର କରାଯାଏ ସାଇକେଟ୍ରିଷ୍ଟଙ୍କ ପାଖକୁ।
ଯୋଉଟାକି ଭୁଲ। ହୁଁ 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 ଓକେ,
ତ ଏଇଟା ମାନେ ସବୁ ଆଙ୍ଗଜାଇଟି ସିମ୍ପଟମ୍ ହାର୍ଟ ଆଟାକ୍ ନୁହେଁ କି ସବୁ ହାର୍ଟ ଆଟାକ୍ର ସିମ୍ପଟମ୍ ଆଙ୍ଗଜାଇଟି ନୁହେଁ। ତ ଆପଣଙ୍କୁ ଆମକୁ ଏଇ ଯେଉଁ ସିମ୍ପଟମ୍ସ ଯେଉଁ କହିଲି ଯେ କି ଆପଣ ଟିକେ ଅଳ୍ପ ଛାତି କାଟିବ, ତାପରେ ଆପଣ ଛାତି ଧକ ଧକ ଲାଗିବ, ଦେହ ହାତ ତଣ୍ଟି ପାଟି ଶୁଖିଯିବ, ଛାନିଆ ଛାନିଆ ଲାଗିବାଟା ହେଉଛି କୋର୍ ଜିନିଷ, ମାନେ ମୁଖ୍ୟ ଜିନିଷ।
ହୁଁ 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 ଓକେ, ପାଖକୁ ଯାଆନ୍ତୁ ଏବଂ ସେଇଠି ତାଙ୍କର ପରାମର୍ଶ ଦିଅନ୍ତୁ।
ଏଇସବୁ ଲକ୍ଷଣ ଦେଖିଲା ମାନେ ଆପଣ ଇମିଡ଼ିଏଟଲି ସାଇକେଟ୍ରିଷ୍ଟଙ୍କ ପାଖକୁ ମଧ୍ୟ ପରାମର୍ଶ କରନ୍ତୁ।
ଆମ ସହିତ ଦୁଇ ଜଣ କଲର ଅଛନ୍ତି ସାର୍, ତାଙ୍କ ସହିତ ଆଲୋଚନା କରିନେବା। ଦେବଗଡ଼ରୁ ସତ୍ୟବାବୁ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା ସାର୍, ପ୍ରଣାମ।
ନମସ୍କାର।
ପ୍ରଶ୍ନ କୁହନ୍ତୁ
ସାର୍, ମୋର କ'ଣ ହେଉଛି କି ମାନେ ମୁଁ ଛାନିଆ ଛାନିଆ ଭଳି ଲାଗିଲା ଲାଗୁଛି, ଆଉ ମୋତେ ଧଇଁ ସଇଁ ଲାଗୁଛି କିଛି ସମୟ, କିଛି ଡର ଲାଗୁଛି କି ମୋତେ କିଏ ମୋ ପାଖରୁ ସମସ୍ତେ ଚାଲି ଯାଉଛନ୍ତି ଭଳିଆ ଲାଗୁଛି, ଆଉ ଏକୁଟିଆ ଏକୁଟିଆ ପ୍ରାୟ ଟାଇମ୍ ଲାଗୁଛି ଅଧିକା ଟାଇମ୍, ଆଉ ନିଦ ବି ବେଶୀ ଟାଇମ୍ ହେଉନି।
ସାର୍, କ'ଣ କହିବେ?
ଦେଖନ୍ତୁ, ପ୍ରଥମତଃ ଆପଣ ଯାହା ଯାହା ସବୁ ସତ୍ୟବାବୁ କହିଲେ, ଲକ୍ଷଣ ଯାହା ସବୁ କହିଲେ, ଏଇଟା ଆଙ୍ଗଜାଇଟି ଡିସଅର୍ଡରର ଲକ୍ଷଣ ଆପଣ ସବୁ କହିଲେ।
ହୁଁ ହୁଁ
ତ ଆଙ୍ଗଜାଇଟି ଡିସଅର୍ଡର ଆଜ୍ ସଚ୍ ଏମିତି କିଛି ଜାଣିବା ପାଇଁ ଆମର ଯେମିତି ବ୍ଲଡ଼ ଟେଷ୍ଟ ଅଛି, ଯଦି ଆମ ଥଣ୍ଡା ହେଲା, ଜ୍ୱର ହେଲା, ଟାଇଫଏଡ଼ ହେଲା, ଆମେ ଗୋଟେ ବ୍ଲଡ଼ ଟେଷ୍ଟ କରିଦେଲେ, ତ ସେମିତି ଆମର ବ୍ଲଡ଼ ଟେଷ୍ଟ କିଛି ନାହିଁ ଜାଣିବା ପାଇଁ ଯେ କି କେତେ ସିଭିୟର ମାତ୍ରାରେ ଅଛି।
ହୁଁ କରିଦେବା ଆଉ ଜାଣିଯିବା। ହୁଁ
ତ ଆମକୁ ଫାର୍ଷ୍ଟ ଜିନିଷ ହେଉଛି ଜାଣିବାକୁ ପଡ଼ିବ ଯେ କି ଆପଣଙ୍କର କେତେ ସିଭିୟରଲି ଏଇଟା ହେଉଛି। ତ ଆପଣ ଯେଉଁ ସିଭିୟରିଟିରେ ଆମେ ଜାଣିବା ପାଇଁ ଆପଣଙ୍କୁ ଗୋଟେ କ୍ଲିନିକାଲ ସାଇକୋଲୋଜି କନସଲଟେସନ୍ କରିବାକୁ ପଡ଼ିବ। ତ ଆପଣ ସାଇକାଟ୍ରିଷ୍ଟଙ୍କ ପାଖକୁ ଆସିବେ, ସେ କ୍ଲିନିକାଲ ସାଇକୋଲୋଜିଷ୍ଟଙ୍କ ପାଖକୁ ରେଫର କରିବେ।
ହୁଁ ହୁଁ
ଆଉ କ୍ଲିନିକାଲ ସାଇକୋଲୋଜିଷ୍ଟଙ୍କ ପାଖକୁ ରେଫର କଲା ପରେ ଆପଣ ସିଏ ଗୋଟେ କିଛିଟା ଆପଣ ଯାହା କୁହନ୍ତି ଆମର ପ୍ରଶ୍ନ କିଛି ପଚାରିବେ, ଯାହା ଆମର କିଛି ସେ ସ୍କେଲ୍ସ କୁହନ୍ତି ତାକୁ।
ହୁଁ ହୁଁ
ତ ସେଇ ସ୍କେଲ୍ ପ୍ରଶ୍ନ ପଚାରିକିନା ସିଏ ଆପଣଙ୍କୁ ଜାଣିବେ ଯେ କି ଆସେସମେଣ୍ଟ କରିବେ ଯେ କି ଆପଣଙ୍କର ଅଧିକା ମାତ୍ରାରେ ଅଛି କି ଆପଣଙ୍କର କମ୍ ମାତ୍ରାରେ ଅଛି।
କେଉଁ ଷ୍ଟେଜ୍ରେ ଅଛନ୍ତି।
ତ ସେଇ ଜିନିଷଟିକୁ ଜାଣି ସାରିଲା ପରେ ତାପରେ ଆମେ ଚିକିତ୍ସା ପଦ୍ଧତିଟାକୁ ଆରମ୍ଭ କରିବା।
ହୁଁ ଆଚ୍ଛା,
ଚିକିତ୍ସା ପଦ୍ଧତି ଆମର 2-3 ପ୍ରକାରର ଅଛି, ଯେମିତିକି ଆପଣ ଖାଲି ଔଷଧ ଖାଇବେ କି ନହେଲେ ଖାଲି ଥେରାପି ନେବେ କି ଦୁଇଟାଙ୍କ ମିଶିକିନା।
ଓକେ, ହୁଁ ହୁଁ
ତ ସବୁଠୁ ବେଷ୍ଟ ରେଜଲ୍ଟ ଦେଖାଦେଇଛି ଯଦି ଦୁଇଟାଙ୍କ ମିଶିକିନା ହୁଏ, ଔଷଧ ସହିତ ଥେରାପି ଦୁଇଟାଙ୍କ ମିଶିକିନା ଯଦି ହୁଏ।
ଔଷଧ ସହିତ ଥେରାପି। ଓକେ ଓକେ ସାର୍, ଏ ବାବଦରେ ଆଲୋଚନା କରିବା। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ଆଠଗଡ଼ରୁ ସନ୍ତୋଷ ବାବୁ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ ହ୍ୟାଲୋ।
ନମସ୍କାର, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ମୁଁ ସଦାବେଳେ ଟିକେ ଭୟ ଜାତ ହେଉଛି।
ହୁଁ ହୁଁ
ହ୍ୟାଲୋ।
ହଁ କୁହନ୍ତୁ, ଆପଣଙ୍କ ସିମ୍ପଟମ୍ କ'ଣ କ'ଣ ଦେଖାଉଛି କୁହନ୍ତୁ।
ଆଉ ଭୟ ଲାଗୁଛି କୌଣସି କାମ କରିବାକୁ ଗଲା ଆସିକୁ କିଏ କ'ଣ କହିବ, କିଏ ପାଟି କରିବ, ଗଣ୍ଡଗୋଳ କରିବ। ଆଉ
କ'ଣ କରନ୍ତି ଆପଣ?
ଭୋକ ଶୋଷ ଲାଗୁନି। ଆଉ ଅଧ କପାଳ ବିନ୍ଧୁଛି। ଆଉ ସଦା ଶୋଇ ରହିବାକୁ ଇଚ୍ଛା ହେଉଛି ଆଉ।
ଓକେ ସାର୍, ଇଏ ମଧ୍ୟ ସେଇ ସେମ୍ ସିମ୍ପଟମ୍, ଶୋଇ ରହିବାକୁ ଇଚ୍ଛା ହେଉଛି, ମୁଣ୍ଡ ବିନ୍ଧୁଛି।
ତ ଆପଣ କଥା କହିଲା ବେଳେ ଟିକେ ଅଟକି ଅଟକି କଥା କହୁତେ ମୋତେ ଲାଗୁଛି କି ଆପଣ ଏବେ ବି ଆପଣ ଟିକେ ଆଂସିୟସ୍ ଲାଗୁଛି ସନ୍ତୋଷ ବାବୁ।
ହୁଁ ହୁଁ ହୁଁ
ତ ମୋତେ ଲାଗୁଛି ଆପଣ ଟିକେ ସିଭିୟର ଲେଭେଲରେ ଅଛି ଆଂଜାଇଟିଟି। ତ ହସ୍ପିଟାଲ ଆସନ୍ତୁ। ମୋର ସଜେସନ୍ ଯେ କି ଯଦି ବି କାହାକୁ ଲାଗୁଛି ଯେ କି ତାଙ୍କୁ ବ୍ୟସ୍ତ ବ୍ୟସ୍ତ ଲାଗୁଛି ବୋଲି, ତ କ୍ଲିନିକାଲ ସାଇକୋଲୋଜିଷ୍ଟଙ୍କ ପରାମର୍ଶ, ସାଇକାଟ୍ରିଷ୍ଟଙ୍କ ପରାମର୍ଶ ନେଇକିନା ସେ କିଛିଟା ଥେରାପି ସାଇକୋଲୋଜିଷ୍ଟ ମାନେ ଷ୍ଟାର୍ଟ କରିପାରିବେ। ଥେରାପିରେ କ'ଣ କରୁ ଆମେ ୟୁଜୁଆଲି, ଯେମିତିକି ଆମର ଯଦି ଗୋଟେ ଜିନିଷ ତାଙ୍କୁ ଆଂଜାଇଟିଟା କେମିତି ହୁଏ, ଆସ୍ତେ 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 ବଢ଼େ, ତାପରେ ଗୋଟେ ପିକ୍ ଲେଭେଲକୁ ଯାଏ, ତାପରେ ଆଂଜାଇଟିଟା କମେ, ଡାଉନ୍ ହୁଏ।
ହୁଁ ଡାଉନ୍ ହୁଏ, ହଁ ହଁ,
ତ ସେଇ ସମୟଟାକୁ ଆମକୁ ଜାଣିବାର ଅଛି। ତ ଆମକୁ କେମିତି ଆମେ ତାଙ୍କୁ ଆଂଜାଇଟିରୁ ଦୂରକୁ ନେଇକି ଯିବା କି କେମିତି ଆଂଜାଇଟି ତାଙ୍କ ଜୀବନରୁ ଦୂର କରିବା ହେଉଛି, ଯଦି ସେଇ ଜିନିଷଟାକୁ ଯେଉଁ ଜିନିଷ ତାଙ୍କୁ ଆଂଜାଇଟି କଜ୍ କରୁଛି, ଯେଉଁ ଆଂଜାଇଟି କରୁଛି ଯେଉଁ ଜିନିଷଟା, ତାକୁ ଆମେ ତାଙ୍କ ପାଖକୁ ସ୍ଲୋଲି ତାକୁ ମାନେ ତାଙ୍କ ଦେହରେ ତାକୁ ଇଣ୍ଟିଗ୍ରେଟ୍ କରିବା। ଇଣ୍ଟିଗ୍ରେଟ୍ କରିବା ମାନେ କ'ଣ, ଯଦି ଗୋଟେ ଲୋକ ଝିଟିପିଟିକୁ ଡରୁଛି, ଏକ୍ଜାମ୍ପଲ୍ ଦେଇକି ମୁଁ ଆପଣଙ୍କୁ ବୁଝାଉଛି, ଝିଟିପିଟିକୁ ଡରୁଛି, ତ ଡାଇରେକ୍ଟଲି ଝିଟିପିଟି ତ ତା ଉପରେ ଆପଣ ଛାଡ଼ି ଦେଇପାରିବେନି।
ଓକେ, ହଁ ହଁ, ହୁଁ ହୁଁ ହୁଁ
ତ ଆପଣ ଗୋଟେ ଛୋଟ ଖେଳନା ଝିଟିପିଟି ଗୋଟେ ଆଣିବେ, ମନର ଭୟଟାକୁ ଦୂର କରିବାକୁ ପଡ଼ିବ।
ମାନେ ତା ମନରୁ ଭୟଟା ସେମିତି ଦୂର କରିବାକୁ ପଡ଼ିବ ଆପଣଙ୍କୁ।
ତାକୁ କୁହନ୍ତି ସିଷ୍ଟମିକ୍ ଡିସେନ୍ସିଟାଇଜେସନ୍ ତାକୁ କୁହନ୍ତି।
ଓକେ,
ଏଇଟା ଗୋଟେ ଥେରାପି। କ'ଣ ହେବ, ଗୋଟେ ପ୍ଲାଷ୍ଟିକ୍ ଝିଟିପିଟି ଆଣିବେ, ତାକୁ ଦୂରରେ ରଖିବେ, ତ ସିଏ ପ୍ଲାଷ୍ଟିକ୍ ଝିଟିପିଟିଟାକୁ ଟିକେ ଦେଖିବ କିଛି ସମୟ ପର୍ଯ୍ୟନ୍ତ, ତାପରେ ସେ ଝିଟିପିଟିଟାକୁ କହିବେ ଧରିବା ପାଇଁ, ତାପରେ ତାକୁ ଗୋଟେ ନାଇଁ, ଏଇଟା ଧର କିଛି ହେବନି, ଏଇଟା ଗୋଟେ ଇଏ ତାକୁ।
ହଁ ହଁ, ହୁଁ ଇଏ ତ ଆମେ ଭୟ ଦୂର କଲେ, ତାପରେ ସେ ନିଜେ ବୁଝିବ ଯେ ନାଇଁ, ଇଏ ଝିଟିପିଟି ମୋର କିଛି କ୍ଷତି କରିବ ନାହିଁ, ଏ ଦ୍ୱାରା ହିଁ ତାର ଭୟ ଦୂର କରିପାରିବା। କିନ୍ତୁ ରିସ୍କ ଫ୍ୟାକ୍ଟର ସାର୍ ଆଲୋଚନା କରିବା ଯେ ଫୋବିଆ ଦ୍ୱାରା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କୋଉ ରିସ୍କ ଫ୍ୟାକ୍ଟରର ସମ୍ମୁଖୀନ ହୋଇପାରୁ?
ଫୋବିଆ ଦ୍ୱାରା ଆଜ୍ଞା ଆମେ ଦେଖିଛୁ ଆଙ୍ଗଜାଇଟି ଡିସଅର୍ଡରଟା ଯେଉଁ ହୁଏ, ଆଙ୍ଗଜାଇଟି ଡିସଅର୍ଡର କି ପ୍ୟାନିକ୍ ଆଟାକ୍ କି
ଡେଥ୍ କେସ୍ ସାମ୍ନାକୁ ଆସେ କି?
ବହୁତ ଅଧିକା ମାତ୍ରାରେ ଆଙ୍ଗଜାଇଟି ହେଲେ ତାକୁ ଯେତେବେଳେ ଆମେ କୁହନ୍ତି ଅଟୋନୋମିକ୍ ସିମ୍ପଟମ୍ସ ଯେଉଁ ତାର ଥାଏ, ହାର୍ଟବିଟ୍ ବହୁତ ଅଧିକା ମାତ୍ରାରେ ବଢ଼ିଯାଏ। ତ ଏଇସବୁ ଜିନିଷ ହେଲା ମାନେ ବହୁତ କମ୍ ରିପୋର୍ଟେଡ୍ ହୁଏ ଏମିତି, କିନ୍ତୁ ଅତ୍ୟଧିକ ଯଦି ଗୋଟେ ଲୋକ ସାଙ୍ଗେ ସାଙ୍ଗେ ବହୁତ ସକ୍ ହେଇଯାଏ, ତ ସେଇ ସମୟରେ ବି ମାନେ ଚେତା ପଳାଏ, କିନ୍ତୁ ଡେଥ୍ ହବାଟା ଏତେ କମନ୍ ଇନସିଡେନ୍ସ।
ଚିଲଡ୍ରେନ୍ ମାନଙ୍କ କ୍ଷେତ୍ରରେ ସାର୍ କ'ଣ କରିବେ?
ଦେଖ, ଛୋଟ ଛୁଆ ଆଉ ବଡ଼ଙ୍କର ଲକ୍ଷଣ ବହୁତ ଅଲଗା। ବଡ଼ମାନେ ଯେତେ ଖୋଲା ଭାବରେ କହିପାରିବେ, ପ୍ରକାଶ କରିପାରିବେ, ଛୋଟ ଛୁଆମାନେ ସେତେ ଭାବରେ ପ୍ରକାଶ କରିପାରିବେ। ଆମେ ଯେମିତି ଗୋଟେ କଲର ଦେଖିଲେ ଆମେ କହିବା ଯେ 12 ବର୍ଷର ଛୁଆ।
ଓକେ ସାର୍, ସମୟ ବହୁତ ସ୍ୱଳ୍ପ, ଆପଣ ଟିକେ ସଂକ୍ଷେପରେ କହିବେ ଯେ ପିଲାମାନଙ୍କ କ୍ଷେତ୍ରରେ କ'ଣ କରିବା ଉଚିତ?
ପିଲାମାନଙ୍କ କ୍ଷେତ୍ରରେ ତାଙ୍କୁ ପ୍ରଥମ ଜିନିଷ ହେଉଛି କି ଗୋଟେ କେୟାରିଂ ଟଚ୍ ଦେବା ଦରକାର ଯେ ଯଦି ଗୋଟେ ପିଲାର ବ୍ୟବହାରରେ ପରିବର୍ତ୍ତନ ହେଉଛି, ଯଦି ଦେଖୁଛନ୍ତି ଯେ ଗୋଟେ ପିଲା ଠିକ୍ ଅଛି କିନ୍ତୁ କିଛି ଦିନରେ ଚିଡ଼ଚିଡ଼ା ହେଉଛି, ଗୋଟେ ଜାଗାକୁ ଯିବାକୁ ଡରୁଛି, ୟୁଜୁଆଲି ଦେଖାଯାଏ କ'ଣ ହୁଏ ଯେ ସ୍କୁଲ ମାନଙ୍କରେ ବେଶୀ ପ୍ରୋବ୍ଲେମ୍ ଦେଖାଯାଏ। ଗୋଟେ ଡରିଗଲା କୋଉ ଜାଗାରେ, କିଛି ପାଠ ପଢ଼ିନି, କିଛି କୋଉ ହୋମୱାର୍କ ଦିଆହେଇଛି କରିନି, କି କୋଉ ଜିନିଷକୁ ଇଏ କରିଛି।
ତ ଏଇ କ୍ଷେତ୍ରରେ ଗାର୍ଡିଆନ ମାନଙ୍କୁ ଟିକେ କନସିୟସ୍ ହେବାର ଆବଶ୍ୟକତା ରହିଛି, ସେମାନେ ଗାଇଡ୍ କରିବାର ଆବଶ୍ୟକତା ରହିଛି। ଯଦି କିଛି ପସିବଲ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ମାନସିକ ରୋଗ ବିଶେଷଜ୍ଞଙ୍କ ସହିତ ଯୋଗାଯୋଗ କରିବାର ଆବଶ୍ୟକତା ରହିଛି। ସାର୍, ସମୟର ବହୁତ ସ୍ୱଳ୍ପତା, ତେଣୁକରି କାର୍ଯ୍ୟକ୍ରମକୁ ଏଇଠି ସାରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏତେ ସୁନ୍ଦର ଭାବରେ ସମସ୍ତଙ୍କୁ ବୁଝାଇଲେ ଯେ ଭୟ କ'ଣ, ଭୟକୁ ଆମେ କେମିତି ଦୂରେଇ ପାରିବା, କାରଣ ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଭୟଭୀତ ହେବାର ଚାନ୍ସେସ୍ ରହୁଛି ଆଉ ଏ ଭୟକୁ ନିଶ୍ଚିତ ଭାବରେ ଦୂରେଇ ଗୋଟେ ସୁସ୍ଥ ଜୀବନ ଆମେ ଯାପନ କରିପାରିବା। ବହୁତ ବହୁତ ଧନ୍ୟବାଦ ସାର୍, ଆମ କାର୍ଯ୍ୟକ୍ରମକୁ ଆସିବାରେ। ସମୟ ସରିଛି, ଫିଟ୍ ରହୁ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।